ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଅନ୍ୟପଟେ ଓଡ଼ିଶାର ପ୍ରସିଦ୍ଧ କଟକ ଜିଲ୍ଲା ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠରେ ଚଳିତ ବର୍ଷ ବି କୋଭିଡ କଟକଣା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତିରୋଧାନ ଦିବସ ଓ ଦେବସ୍ନାନ ଯାତ୍ରା 144 ଧାରା ମଧ୍ୟରେ ପାଳିତ ହେବ। ବିନା ଭକ୍ତରେ ଦେବସ୍ନାନ ନୀତି ପାଳିତ। ଏନେଇ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ପକ୍ଷରୁ 23 ତାରିଖ ସନ୍ଧ୍ୟା 6ଟାରୁ 26 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ପ୍ରଶାସନ 144 ଧାରା ଜାରି କରିଛି। ପୀଠ ଚାରିପଟେ ବ୍ୟାରିକେଡ୍ କରାଯାଇ ଆବଦ୍ଧ କରାଯାଇଛି। ଭକ୍ତମାନଙ୍କୁ ପୀଠ ଭିତରେ ପ୍ରବେଶ ଅନୁମତି ନାହିଁ। ତେବେ ବିନା ଭକ୍ତରେ ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ତିରୋଧାନ ଦିବସ ଓ ଦେବସ୍ନାନ ନୀତିକାନ୍ତି ସେବାୟତଙ୍କ ଦ୍ୱାରା ଯଥାବିଧି ଅନୁଷ୍ଠିତ ହେବ। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।